ଜୟ ଜଗନ୍ନାଥ friends, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଆଜି ହେଉଛି ରବିବାର, ବର୍ତ୍ତମାନ ସମୟ ହେଉଛି ସକାଳ 9ଟା। ଆପଣମାନେ ଭାବୁଥିବେ ଯେ କ'ଣ ମାଠିଆ ବାଲ୍ଟି ସବୁ ଆଜି ସକାଳୁ ସକାଳୁ ଦେଖେଇଲାଣି। ବ୍ୟସ୍ତ ହୁଅନ୍ତୁନି ଫ୍ରେଣ୍ଡସ୍, ମୁଁ କହୁଛି। ମାନେ ଏଠି ମୁଁ ଦେଖିପାରୁଥିବେ ଗୋଟେ ବାଲ୍ଟି ଭିତରେ କଇଁଚ ଅଛି। ମାନେ ଆମ ମା, ବଡ଼ ମା ଆସିଥିଲେ ପାଣି ନେବା ପାଇଁ। ତ ଆମର କୂଅ ଭିତରେ କଇଁଚ ଗୋଟେ ଥିଲା, ଆମେ କେହି ଜାଣିନୁ। ତାଙ୍କେ ଯେତେବେଳେ ପାଣି ବାହାର କଲେ ତ ସେଇ ମାଠିଆ ଭିତରକୁ ସେ କଇଁଚ ଛୁଆ ପଳେଇ ଆସିଛି। ଆଉ ସେଇଟା ଆମେ ସବୁ ପିଲାମାନଙ୍କୁ ଦେଖାଉଥିଲୁ। ଆଉ ଏମିତି କଇଁଚ ଛୁଆକୁ ଯଦି ପାଣି ଭିତରେ ଖେଳିବାର ଏମିତି ସାମ୍ନାରେ ଆମେ ଦେଖିବା, କିଏ ବା ଖୁସି ନ ହେବ କହିଲେ? ତ ସମସ୍ତେ ଏମିତି ଖୁସି ହେଲୁ। ତାପରେ ଭଉଣୀ କ'ଣ କଲା ନା, ଆମ ମଝିଆ ଭଉଣୀ ସେଇ କଇଁଚ ଛୁଆକୁ ପୁଣି ଥରେ କୂଅ ଭିତରକୁ ଛାଡ଼ି ଦେଇଥିଲା।
ତାପରେ ସମସ୍ତେ ଗାଧୁଆ ପାଧୁଆ ସାରିଲୁ। ତ ବର୍ତ୍ତମାନ ହେଉଛି ଲଞ୍ଚ ଟାଇମ୍ ଆଉ ମୁଁ ଆମ ବେବି ସହିତ ଖେଳୁଛି। ମାନେ ଇଏ ହେଉଛି ମୋ ମଝିଆ ଭଉଣୀର ପୁଅ। ସେ କେତେ କ୍ୟୁଟ୍ ଅଛି ଦେଖିଲେ, ସେ କେମିତି କ୍ୟାମେରାକୁ ଦେଖୁଛି ଆଉ କ'ଣ ଚାଲିଛି ଏସବୁ ଭାବୁଛି। ଦେଖିଲେ ନା, ଆମ ଆଶୁ ଆପଣଙ୍କ ସହିତ କଥା ହେଲା। ମାନେ ତା ନାଁ ହେଉଛି ଆଶୁତୋଷ, ଆମେ ତାକୁ ଖୁସିରେ ଡାକୁଛୁ ଆଶୁ। ତ ଫାଇନାଲି ଲଞ୍ଚ ଟାଇମ୍ ହେଇଯାଇଛି, ସମସ୍ତେ ଖାଇ ବସିଛନ୍ତି। ଏପଟେ ବାବା, ବୋଉ, ଝିଅ, ମାନେ ମୋ ଭଉଣୀର ଝିଅ, ମଝିଆ ଭଉଣୀ ଖାଇବା ପାଇଁ ବାଢ଼ୁଛି, ଆପଣମାନେ ଦେଖିପାରୁଥିବେ। ତା ପାଖରେ ବସିଛି, ଝିଅ ପାଖରେ ବସିଛି ସାନ ଭାଇ। ତ ଆଜି ଲଞ୍ଚରେ ହେଇଥିଲା ଭେଜ୍ ବିରିୟାନୀ, ପାମ୍ପଡ଼, ସାଲାଡ଼ ଆଉ ଆମ୍ବ, ଏତିକି ହେଇଥିଲା। ତ ସମସ୍ତେ ଖାଇ ବସିଥିଲେ ଆଉ ଠିକ୍ ସମୟରେ ଏଣ୍ଟ୍ରି କରୁଛନ୍ତି ଘରର ମୁଖ୍ୟ ଅତିଥି। ଆଉ ଗେଲୁ ନାଇଁ ନାଇଁ, ଆଉ ଜଣେ ଆସୁଛନ୍ତି ମେନ୍ ଲୋକ, ଯାହାକୁ ଦେଖିକି ମୋ ବୋଉର ମୁଣ୍ଡରେ ଓଢ଼ଣା ପଡ଼ିଗଲାଣି। ଆପଣମାନେ ଗେସ୍ କରନ୍ତୁ କିଏ ଆସୁଥିବେ? ମାନେ ଘରର ଜୋଇଁ, ମାନେ ମୋ ହଜବେଣ୍ଡ ଆସୁଛନ୍ତି। ତ ଗେଲୁ ଯାଇଥିଲା ଡାକିବା ପାଇଁ ତା ପାପାଙ୍କୁ, "ପାପା, ପାପା, ଜଲ୍ଦି ଆସ ଆଉ ଜଲ୍ଦି ନେଇକି ଆସ, ଆମେ ଆଜି ଗୋଟେ ପ୍ରୋଗ୍ରାମ୍ କରିବାର ଅଛି।" ତ ସେଇ ପ୍ରୋଗ୍ରାମ୍ ପାଇଁ ଆମର କିଛି ପ୍ରିପାରେସନ୍ ଚାଲିଛି, ସେଥିପାଇଁ ହଜବେଣ୍ଡକୁ ମଧ୍ୟ ଡାକି ଦେଇଥିଲୁ। ଆଉ ଏଠି ହଜବେଣ୍ଡ ଆସିଲା ପରେ ବେବିକୁ ଟିକେ ଧରିକି ତା ସହିତ ଖେଳୁଛନ୍ତି। ଆଉ ସେପଟେ ଦେଖନ୍ତୁ, ଜୋଇଁ ଆସିକି ଚେୟାର ଉପରେ ବସିକି ଅପେକ୍ଷା କଲେଣି ବୋଲି ମୋ ବାବା କେମିତି ସ୍ପିଡ଼ ସ୍ପିଡ଼ ଖାଉଛନ୍ତି। ମାନେ ତାଙ୍କେ ଖାଇକି ଉଠିଲା ପରେ ଜୋଇଁ ପୁଅ ଖାଇ ବସିବେ। ବୋଉ ମଧ୍ୟ ଖାଇସାରିଲାଣି ଆଉ ସମସ୍ତେ ସ୍ପିଡ଼ ସ୍ପିଡ଼ ଖାଉଛନ୍ତି, କାହିଁକିନା ଘର ଜୋଇଁ ପୁଅ କାଳେ ଚେୟାର ଉପରେ ବେଶୀ ସମୟ ବସିଲେ ଖରାପ ଭାବିବେ, ସେଇଥିପାଇଁ। ତାପରେ ଖାଇ ବସିଲେ ଦୁଇ ପୁଅ ଆଉ ମୋ ହଜବେଣ୍ଡ, କାହିଁକିନା ଗେଲୁ ଖାଇନଥିଲା, ସେ କହିଲା ମୋ ପାପାଙ୍କ ସାଙ୍ଗରେ ହିଁ ଖାଇବି। ତ ସେଥିପାଇଁ ସେମାନେ ଖାଇ ବସିଲେ। ଏପଟେ ଆମ ଝିଅର ଆକ୍ଟିଂ ଦେଖନ୍ତୁ। ଆଉ ଆଜି ଗେଲୁ ଏତେ ଖୁସି ଅଛି ଯେ ସେ ଆଜି କିଏ ଖୁଆଇଲେ ଅପିଲାନି, କାହିଁକିନା ସେ କହିଲେ ଯେ ପାପା, ଆଜି ମୁଁ ନିଜେ ହାତରେ ଖାଇବି, ମୋତେ କିଏ ଖୁଆଇବା ଦରକାର ନାହିଁ। ସେଥିପାଇଁ ସେ ନିଜେ ସ୍ପୁନରେ ବିରିୟାନୀ ଖାଉଛି। ପିଲାମାନେ ତ ଖାଇକି ଉଠିଲେ। ପିଲାମାନେ ଉଠିଲା ପରେ ମୁଁ ଖାଇ ବସିଲି ଆଉ ମୋ ପାଖରେ ମୋ ବଡ଼ ଭାଇ ବସିଛି। ତ ସିଏ ତ ଖାଇଲା ବିରିୟାନୀ, ମୁଁ ଖାଇଲି ପ୍ଲେନ୍ ଭାତ, କାହିଁକି ନା ଆଜି ମୋର ଟିକେ ପେଟ ଖରାପ ଥିଲା। ସେଇଥିପାଇଁ ମୁଁ ଆଜି ସାଦା ଭାତ, ଟମାଟୋ ଦଳା ଆଉ ସାଲାଡ଼, ବାସ୍ ସେତିକି। ଆମ୍ବ ବି ଧରିଥିଲି, ଏଇଟା ମୁଁ ଖାଉଛି। ମୋ ସାଇଡ଼୍ରେ ବସିଛନ୍ତି ମୋ ହଜବେଣ୍ଡ। ଏବେ ଆପଣ ଭାବୁଥିବେ ଆମେ ତ ସମସ୍ତେ ଏପଟେ ଅଛୁ, ତ ମୋର ଭିଡ଼ିଓ କିଏ ବନଉଛି କହିବି। ତ ଏଇଠି ବସିଛି ମୋ ସାନ ଭଉଣୀ, ଆମର ଭିଡ଼ିଓ ବନଉଛି ମୋ ସାନ ଭାଇ, ବୁଝିଲେ ଏଥର? ତ ଆମେ ସମସ୍ତେ ଏମିତି ବସିକି ଟିକେ ମଜାମସ୍ତି କଲୁ। ତାପରେ ଏମିତି ଖିଆପିଆ ମଜାମସ୍ତି କଲାବେଳକୁ ସନ୍ଧ୍ୟା ହେଇଯାଇଥିଲା, ମାନେ ସନ୍ଧ୍ୟା 5ଟା ହେଇଯାଇଥିଲା। ଆଉ ଏବେ ଦେଖନ୍ତୁ, ବସିକି ବଡ଼ ଭାଇ ଆମର ଢୁଳଉଛି, ମାନେ ନିଦ ତାକୁ ପ୍ରବଳ ନିଦ, ସେ ବସିକି ଢୁଳଉଛି। ଆମେ ସବୁ ଏପଟେ ସବୁ ରେଡ଼ି ହେଉଛୁ, ସଜବାଜ ହେଉଛୁ। ମୋ ହଜବେଣ୍ଡ ଏଠି ବସିଛନ୍ତି ଆଉ ଆମେ ସବୁ ମୁଣ୍ଡ କୁଣ୍ଡେଇକି ସବୁ ସାଇଜ୍ ହେଉଛୁ। କିଏ ପାଉଡ଼ର ଲଗାଉଛି, କିଏ ମେକଅପ୍ ହେଉଛି, କିଏ ଲିପଷ୍ଟିକ୍ ଲଗାଉଛି, କିଏ କ'ଣ ହେଉଛି। ଆଉ ସାନ ଭଉଣୀ ଆମର ଏପଟ ସେପଟ ହେଇକି ଆମମାନଙ୍କୁ ସବୁ ଚିଡ଼ଉଥିଲା। ସେ କ'ଣ ଚିଡ଼ଉଥିଲା ନା, କାହାର କିଏ ଜଲ୍ଦି ରେଡ଼ି ହେବ ଦେଖିବା, କାହାର କେତେ ସମୟ କମ୍ ସମୟ ଭିତରେ ରେଡ଼ି ହେଇକି ବାହାରୁଛନ୍ତି, ସେଇଟା ଆମକୁ ସବୁ କହୁଥିଲା।
ହଁ, ମୁଁ ଯୋଉଟା ସେଟା ମେକଅପ୍ ହଉଥିଲା ବଡ଼ ଦିନ।
ତୁ ହେଲେ ତୁ ଆଉ ଏତେ କଥା କହନା। କହୁଛି, ମୁଁ ସକାଳେ କହିଲି ଶ୍ରୀ ବାହା ହେଲେ ଯାହା ଖର୍ଚ୍ଚ ହବ ତୁ ଅଧା ଦବୁ। ବାପା କହିଲା ଆଠର ଭଣଜା ଅଧା ଦବ, ସିଏ ହେଲେ ବଡ଼ ଭାଇ ବୋଲି କହୁଛି। ଆଉ ଆସୁ କେଉଁ ଦବ ହେଲା।
ଏବେ ଆପଣ ଭାବୁଥିଲେ କାହିଁକି ଆମେ ସବୁ ସଜ ହେଉଛୁ ନା? ତ ଆଜି ଆମେ ଟିକେ ପ୍ଲାନ୍ କରିଥିଲୁ, ମାନେ କେକ୍ କଟିଂ ଟିକେ କରିବା, ଟିକେ ମଜାମସ୍ତି ଏମିତି କରିବା, କାହିଁକିନା ସବୁ ଫ୍ୟାମିଲି ମେମ୍ବର ଘରେ ଆମେ ଅଛନ୍ତି। କେତେବେଳେ କିଏ ରହୁଥିଲା, କିଏ ରହୁନଥିଲା, କେତେବେଳେ ଭାଇ ରହୁନଥିଲା, କେତେବେଳେ ମୁଁ ଆସୁନଥିଲି, କେତେବେଳେ ମଝିଆ ଭଉଣୀ ଆସୁନଥିଲା। ସେ ତା ଶାଶୁଘର ବହୁତ ଦୂର, ମାନେ ତା ଶାଶୁଘର ହେଉଛି ବରଗଡ଼ ଡିଷ୍ଟ୍ରିକ୍ଟ। ଆପଣ ତ ଜାଣିଥିବେ ବରଗଡ଼ ମାନେ ଧନୁଯାତ୍ରା ପାଇଁ ଫେମସ୍। ତ ସିଏ ସେଇଠୁ ଆସିବାଟା ହେଉନଥିଲା ଦୂରରୁ। ସେଥିପାଇଁ ସମସ୍ତେ ଅଛୁ। ମୋ ବଡ଼ ପୁଅ ବି ଆସିଛି, ତା'ର ପରୀକ୍ଷା ସରିଯାଇଛି, ତ ସେ ବି ଆସିଛି। ତ ଏଥିପାଇଁ ଆମେ ଭାବିଲୁ ଯେ ଆଜି ଟିକେ କେକ୍ କଟିଂ କରିବା, ଟିକେ ମଜା କରିବା। ସେଥିପାଇଁ ଫଟୋ ଟିକେ ଉଠା ଉଠି କରିବା। ପୁରା ଫ୍ୟାମିଲି ମେମ୍ବର ଫଟୋ ଆମ ପାଖରେ ନଥିଲା। ଆଉ ଏପଟେ ଆପଣ ଦେଖନ୍ତୁ, ମୋ ବାବା ରେଡ଼ି ହେଇକି ବସିଛନ୍ତି। ଆଉ ସେ ଯେଉଁ କ୍ୟାପ୍ଟା ଲଗେଇଛନ୍ତି ନା, ସେଇଟା ବାହାର କରିଥିଲେ ଗେଲୁକୁ ପିନ୍ଧେଇବା ପାଇଁ, କିନ୍ତୁ ଗେଲୁ ପିନ୍ଧିଲାନି, ସେ ବାହାର କରିକି ପକେଇଦେଲା। ସେଥିପାଇଁ ବାବା କହିଲେ ଯେ ଦେଖେ, ତୁ ପିନ୍ଧୁନୁ, ମୁଁ କେମିତି ପିନ୍ଧିଛି, ମୋର ଫଟୋ ଉଠାବ। ସେଇଟା ସିଏ ପିଲାମାନଙ୍କୁ ଚଳାଉଛନ୍ତି।
ଆଉ ଏପଟେ ଝିଅ ଯେ ଯାଇକି ତା ପାପାଙ୍କ ଗୋଡ଼ ଉପରେ ବସି ପଡ଼ିଲାଣି। ମାନେ ପାପା ମାନେ ସିଏ ଆମକୁ ମାମା ପାପା ଡାକୁଛି, ମାନେ ମୋତେ ମାମା ଆଉ ତାଙ୍କୁ ପାପା ଡାକୁଛି, ଆଉ ମୋ ଭଉଣୀକୁ ତା ବାବାଙ୍କୁ ମା ଆଉ ବାପା ଡାକୁଛି। ଏଇଟା ତ ଆମର ଟିକେ। ଆଉ ଏପଟେ ଆମ ବେବିକୁ ମଧ୍ୟ ରେଡ଼ି କରାହେଉଛି। ତାପରେ ଫାଇନାଲି ଉଠିଲା ଆମର ବଡ଼ ହିରୋ। ମାନେ ସେ କହିଲା ଯେ ତମେମାନେ ତ ସମସ୍ତେ ରେଡ଼ି ହେଲଣି, ଯାଉଛି ମୁଁ ରେଡ଼ି ହେବି କହିଲା। କହିକି ଦେଖନ୍ତୁ ସେ କେମିତି ପୁଣି ଥରେ ଶୋଇପଡ଼ିଲାଣି, କାହିଁକି ନା ତାକୁ ନିଦ ଜୋର ଆସୁଛି। ତ ଫାଇନାଲି ସମସ୍ତେ ରେଡ଼ି ହେଇସାରିଲେଣି। ଏପଟେ ଝିଅ ରେଡ଼ି ହେଇକି ସିଏ ବସିଛି ତା ପାପାଙ୍କ ଗୋଡ଼ରେ। ଆଉ ଏପଟେ ଆମ ବେବି ବି ରେଡ଼ି ହେଇସାରିଲାଣି। ଆପଣମାନେ ଦେଖିପାରୁଥିବେ, ବେବି ରେଡ଼ି ହେଇକି ପୁରା ଫୁଲ୍ ପ୍ୟାଣ୍ଟ ସାର୍ଟ ପକେଇଛି। ଆଜି ପୁରା ହିରୋ ହେଇଯାଇଛି, ପୁରାପୁରି ସ୍ମାର୍ଟ ବୟ, ଦେଖିପାରୁଥିବେ। ତାପରେ ଆମର ଷ୍ଟାର୍ଟ ହେଇଗଲା ଫଟୋ ସୁଟ୍। ମାନେ ଅଜା ଆଉ ଆଈ ବସିଛନ୍ତି, ମାନେ ମୋ ବାବା ବୋଉ ବସିଛନ୍ତି ତା ନାତି ନାତୁଣୀମାନଙ୍କ ପାଖରେ। ଆଉ ପିଲାମାନଙ୍କୁ ଆମେ ସବୁ ସେଟ୍ କରୁଥିଲୁ, କିଏ କେଉଁଠି ଛିଡ଼ା ହେବ ସେଟ୍ କରାହେଉଥିଲା। ଆଉ ଏପଟେ ସବୁ ବସିଛନ୍ତି ଅଡ଼ିଏନ୍ସ, ମାନେ ହଜବେଣ୍ଡ, ମୋ ଭାଇ ଭଉଣୀ ସମସ୍ତେ ଏପଟେ ବସିଛନ୍ତି। ଆଉ କିଏ କେମିତି ରହିବ, କେଉଁଠି ଛିଡ଼ା ହେବ। ଆଉ ସବୁଠୁ ତ ଲାଜ ହେଉଛି ମୋ ବଡ଼ ପୁଅର, ସେ ସମସ୍ତଙ୍କଠୁ ବେଶୀ ଲାଜ କରୁଥିଲା, ସେଥିପାଇଁ ଛିଡ଼ା ନଥିଲା। ତାପରେ ଆମେ ଆସିଲୁ, ଭାଇ ଭଉଣୀ ରହିଲୁ ପଛପଟେ। ତାପରେ ବାବା ବୋଉଙ୍କ ପଛପଟେ ଆମେ ତିନି ଭଉଣୀ ରହିକି ଗୋଟେ ଏକ୍ସଟ୍ରା ଫଟୋ ଉଠେଇଲୁ। ତାପରେ ଦୁଇ ଭାଇ ରହିକି ଫଟୋ ଉଠେଇଲେ। ତାପରେ ଯିଏ ଯାହା ଛୁଆଙ୍କୁ ଧରିକି ଉଠେଇଲେ, ମାନେ ମୋ ଭଉଣୀ ତା ପୁଅ ଝିଅକୁ ଧରିକି ଉଠେଇଲା, ମୁଁ ମୋ ପିଲାମାନଙ୍କୁ ଧରିକି ଉଠେଇଲି। ଏତିକି ଟାଇମ୍ ଭିତରେ ଆମ କୁନି ବେବି ଟିକେ ବିରକ୍ତ ହେଇଯାଇଥିଲା ଏତେ ଗହଳି ଦେଖିକି, ହୋ ହଲ୍ଲା ଦେଖିକି। ତାପରେ ତାକୁ ଆମେ ସବୁ ଖେଳେଇ ଖେଳେଇ ତାକୁ, ମାନେ ତାକୁ ଡାକିକି, ତାକୁ ଇଏ କରିକି ତା ଫଟୋ ଉଠେଇଥିଲୁ। ଆଉ ତାପରେ ତ ଆପଣମାନେ ଦେଖିପାରୁଥିବେ ସେ କେମିତି ଦେଖୁଛି ଆମକୁ। ଆଉ ସେପଟେ ବୋଉ, ମୋ ପୁଅ ବସିଛନ୍ତି। ତା ଭିତରେ ଆମର ଟାଇମ୍ ହେଇଯାଇଥିଲା କେକ୍ କଟିଂର। ବର୍ତ୍ତମାନ କେକ୍ ପଳେଇ ଆସିଥିଲା। ଆଉ ଦେଖନ୍ତୁ, ଆମର କେକ୍ର ନାଁ ଦିଆହେଇଛି ହ୍ୟାପି ଫ୍ୟାମିଲି, ଯେଉଁଟାକି ଆଜି ସବୁଠୁ ବେଷ୍ଟ ମୋମେଣ୍ଟ ଥିଲା। ଏମିତି ମାନେ ସମସ୍ତେ ରହିକି ଆମେ କେବେ ଫଟୋ ଉଠେଇ ନଥିଲୁ। ଆଉ ଯେମିତି କେକ୍ ଅଣା ହେଇଯାଇଛି ସାମ୍ନାକୁ, ପିଲାମାନଙ୍କ କହିଲେ ନ ଚଳେ। ସିଏ କେମିତି ଆମେ କାଟିଦେବୁ, ଖାଇଦେବୁ ସେଇଟା ହେଉଥିଲା। ତାଠୁ ବେଶୀ ଏକ୍ସାଇଟେଡ଼ ହେଉଥିଲା ଆମର ଏ ଛୋଟ କୁନି ବେବି। ଦେଖିକି ଆପଣ ଜାଣିପାରୁଥିବେ, ସେ ଦେଖିକି କେମିତି ଖାଲି ମୁଁ ଝିକିଦେବି, କେମିତି ପାଟିରେ ମାରିଦେବି, ଖାଲି ସିଏ ତାର ସେ ବ୍ୟବସ୍ଥା କରୁଥିଲା। ଆଉ ସେଥିପାଇଁ ଭଉଣୀ ତାକୁ ସେଠୁ ଉଠେଇକି ନେଇଗଲା, କାହିଁକିନା ସେ ଖାଲି ଟାଣି ହେଉଥିଲା ସେ କେକ୍କୁ କେମିତି ହାତରେ ଧରିବ। ଆଉ ଏପଟେ ଯେ ଆମ ସାନ ଭଉଣୀର ତାର ସେଲ୍ଫି ନେବା ବା ତାର ଫଟୋ ଉଠେଇବା, କେକ୍କୁ ଧରିକି କେତେଟା ପୋଜ୍ ନେଲା। ତାପରେ ସମସ୍ତଙ୍କ ଫଟୋ ଉଠା ଉଠି ସରିଲା। ପିଲାମାନେ ଧରି ପକେଇଲେଣି ଚାକୁ କେକ୍କୁ କଟିଂ କରିବା ପାଇଁ। ସମସ୍ତ ମାନେ ଦୁଇ ପିଲା ଆମର, ମୋ ଗେଲୁ ଆଉ ଝିଅ, କେକ୍ରୁ ତାଙ୍କର ନଜର ହଟୁନି। ଆପଣ ଦେଖିକି ଜାଣିପାରୁଥିବେ, କେବଳ କେକ୍କୁ ହିଁ ଦେଖୁଛନ୍ତି। ତାପରେ ସମସ୍ତେ ଆସିଲୁ, ଆମେ ଭାଇ ଭଉଣୀ ସବୁ ରହିଲୁ। ଆଉ ସାଇଡ଼୍ରେ ମୋ ପୁଅ ଫଟୋ ଉଠାଉଛି, କାହିଁକି ନା ସେ ଆସିଲାନି। ସେ କହିଲା, ମୁଁ ଯିବିନି, ତମେ ନିଜେ କର। କେହି ତ ଜଣେ ରହିବା ପାଇଁ ପଡ଼ିବ ନା ଭିଡ଼ିଓ ଫଟୋ ଉଠାଇବା ପାଇଁ। କିନ୍ତୁ ମୋ ହଜବେଣ୍ଡକୁ ମୁଁ କହିଥିଲି ଯେ ତମେ ଫୋନ୍ ଧର, ତମେ ତ ଆସିବନି। କିନ୍ତୁ ସେ ବି ଆସିଲେନି। ସେ କହିଲେ, ନାଇଁ, ତମେ ତମ କାମ କର କହିଲେ, ସେ ବାହାରକୁ ପଳେଇଲେ।
ଆଉ ମୋ ହଜବେଣ୍ଡଠୁ ବଡ଼ ଲାଜ ହେଉଛି ମୋ ବଡ଼ ପୁଅ। ମାନେ ସେ ବି କହିଲା ଯେ ମୁଁ କେକ୍ କଟିଂ ପାଇଁ ଯିବିନି, ମୁଁ ଭିଡ଼ିଓ ସାମ୍ନାକୁ ଯିବିନି, ମୁଁ ଫଟୋ ଉଠେଇବି, ତମେ ଯାଅ ସବୁ କର। ରୁହନ୍ତୁ, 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 ଏବେ କହିଲେ ମୋ ବାବା ଆଉ ବୋଉଙ୍କ କପଡ଼ା କେମିତି ହେଇଛି, ମାନେ ବୋଉର ଲୁଗା ଆଉ ବାବାଙ୍କ ସାର୍ଟଟା କେମିତି ହେଇଛି, ଭଲ ଲାଗୁଛି ନା ମ୍ୟାଚିଂ ମ୍ୟାଚିଂ? ହଉ ହଉ ହଉ, ଯାହା ହେଲା ହେଲା। ଏବେ ତ ସବୁ ସରିଲା କାମ, ମାନେ କେକ୍ କଟିଂ ସରିଲା। ଏବେ ବର୍ତ୍ତମାନ କେକ୍କୁ ଖାଇବା ବ୍ୟବସ୍ଥା। ତା ଆଗରୁ ଟିକେ ସେଲ୍ଫି ନେଇଯିବା, ଟିକେ ଫଟୋ ଫଟୋ ଉଠେଇ ନେବା, ନହେଲେ କେକ୍ଟା କଟିଗଲେ ଆଉ ସୁନ୍ଦର ଲାଗିବନି ନା। ସେଇଥିପାଇଁ ମୁଁ ଭାବିଲି ଚାଲ ଟିକେ ସମସ୍ତେ ସେଲ୍ଫି ନେଇଯିବା। ତ ଏଇଠି ଭାଇ କେକ୍କୁ ଖାଇ ଖାଇକିରି ସେ ଆସୁଥିଲା ସେଲ୍ଫିରେ ରହିବା ପାଇଁ, ଫଟୋ ଉଠେଇବା ପାଇଁ। ଦେଖିପାରୁଥିବେ ଆପଣମାନେ, ଖାଲି ତ କେକ୍ ଖାଇବି କହୁଛି, ଆଉ କ'ଣ। ତାପରେ ବାବା ବି ପଳେଇ ଆସିଥିଲେ। ଆମେ ସମସ୍ତେ ଟିକେ ସେଲ୍ଫି ନେଲୁ, ଫଟୋ ବି ଉଠେଇଲୁ। ଆଉ ଏତିକି ଭିତରେ ଯାଇକି ମୋ ପୁଅ ଲାଷ୍ଟରେ ଆସିଲା, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ବି ମୋ ସାନ ଭାଇ ଭଉଣୀ ସେମାନେ ତାଙ୍କର ଫଟୋ ଭିଡ଼ିଓ ଉଠାଉଛନ୍ତି, ଆଉ ବଡ଼ ଭାଇ ଯେ କେକ୍ ଖିଆରେ ଚଲେଇଛି ଆଉ କେକ୍ ବାଣ୍ଟିବାରେ ଚଲେଇଛି। ଆଉ ଏମିତି ହେଇକି ସମସ୍ତଙ୍କୁ ଗୋଟେ ଗୋଟେ ପିସ୍ କେକ୍ ମିଳିଲା, ନହେଲେ ସମସ୍ତଙ୍କ ମନ ଦୁଃଖ ହେବନି। ସେଇଥିପାଇଁ ବଡ଼ ଭାଇ ବସିକି ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ କାଟିକି ସମସ୍ତଙ୍କୁ ବାଣ୍ଟି ଦେଉଛି। ତାପରେ ସେ ଟିକେ ହାତଟାକୁ ଟିକେ ଏମିତି ଖାଇ ଦେଉଛି, ହାତଟାକୁ ମାନେ କେକ୍ ଯାହା ଲାଗିଥିବ ସେଇଟାକୁ ଟିକେ ଚାଟି ଦେଉଛି, ଏମିତି। ଆଉ ସତରେ ଫ୍ରେଣ୍ଡସ୍, ଆଜିର ଦିନଟା ନା ବହୁତ ମଜା ଲାଗିଲା। ଏମିତି ମଜା କେବେ ହେଇନଥିଲା। ମାନେ ଆମେ ବହୁତ ଦିନରୁ ଭାବୁଥିଲୁ ସମସ୍ତେ ରହିବା ଯେତେବେଳେ କିଛି ଗୋଟେ ପ୍ଲାନ୍ କରିବା, ଫଟୋ ଉଠେଇବା, କିଛି କ'ଣ ହେଲେ ଗୋଟେ କରିବା, ନହେଲେ ଏମିତି କିଛି ପିକନିକ୍ ଭଳିଆ ଗୋଟେ କରିବା, କେଉଁଠିକି ଯିବା ଭାବିଥିଲୁ। କିନ୍ତୁ କେହି ତ ଯାଇପାରିଲୁନୁ। ଶେଷକୁ ଘରେ ହିଁ ସେଇ କାମଟା ସାରି ଦେଇଥିଲୁ। ଫାଇନାଲି ମୋର କେକ୍ର ଭାଗଟା ମୋ ପାଖକୁ ପଳେଇ ଆସିଲା। ତାପରେ ଆମେ ଦୁଇ ଭଉଣୀ ସେଲ୍ଫି ନେଇଥିଲୁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟା ଯଦି ଭଲ ଲାଗିଥିବ, ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦେବେ। ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ଲାଲ ବଟନକୁ ଜଲ୍ଦି ଜଲ୍ଦି କ୍ଲିକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଉ ତା'ର ଅଲ୍ ନୋଟିଫିକେସନ୍ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।